ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଠି ରହିଛି ଭେରି ଭେରି ଇମ୍ପୋର୍ଟାନ୍ସ ଇନଫର୍ମେସନ୍ ରହିଛି। ତ ଆପଣମାନେ ଜାଣିଥିବେ ଭଲ ଭାବରେ। ତ ମୁଁ ଆପଣମାନଙ୍କୁ ଏହାର ପୂର୍ବ ଭିଡ଼ିଓରେ 3 year integrated B.Ed M.Ed regarding କିଛି କହିଥିଲି। ତ ସେସବୁ ନେଇକି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଆଉ କ୍ୟୁରି ମଧ୍ୟ ଥିଲା। ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ ଯେ ଏହାକୁ ନେଇକି ବହୁତ ସାରା କୋଶ୍ଚିନ୍ ଥିଲା ଯେ ଏହା ପାଇଁ କେଉଁ କେଉଁମାନେ ଇଲିଜିବଲ୍ ହେଇପାରିବେ ବା କେଉଁ କେଉଁ ସବଜେକ୍ଟର ପିଜି କରିଥିବେ ସେମାନେ ଇଲିଜିବଲ୍ ହେଇପାରିବେ ବା ଇଲିଜିବଲ୍ ହେଇପାରିବେ ନାହିଁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ତା ସହିତ କେଉଁ କେଉଁ ଷ୍ଟ୍ରିମ୍ର ଇଲିଜିବଲ୍ ହେଇପାରିବେ ସେ ବିଷୟରେ ଆପଣମାନଙ୍କୁ କହିବି। କେମିତି ସିଲେକ୍ସନ୍ କରାଯିବ ସେ ବିଷୟରେ ଆପଣମାନଙ୍କୁ କହିବି। ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ସେ ବିଷୟରେ ଆପଣମାନଙ୍କୁ କହିବି। କଟଅଫ୍ କେମିତି କ'ଣ ଯିବ ସେ ବିଷୟରେ ଆପଣମାନଙ୍କୁ କହିବି। ତା ସହିତ ଆପଣମାନଙ୍କୁ କହିବି ଯେ ଏହାର ଆପ୍ଲାଏ ପ୍ରୋସେସ୍ କେମିତି କରିବା, ଏହାର ଆପ୍ଲାଏ ପ୍ରୋସେସ୍ ପରେ ଏହାକୁ କେମିତି ଆଡ଼ମିସନ୍ କରିବା ସେ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ କହିବି। ତାପରେ ଆପଣମାନଙ୍କୁ ରିଜର୍ଭେସନ୍ ବିଷୟରେ କହିବି। ସବୁ ବିଷୟରେ ଆପଣମାନଙ୍କୁ କହିବି। ତ ଆପଣମାନେ ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତ ଆପଣମାନେ ପୁରା ଗୋଟେ ବାଇ ଗୋଟେ ଦେଖନ୍ତୁ, ସ୍କିପ୍ କରି ଦେଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଡାଉଟ୍ସ ରହିଯିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏଠାରେ ଦେଖୁଛି ଯେଉଁଟା ରହିଛି, ଏଇଟା ଦେଖନ୍ତୁ, ଗାଇଡ଼ଲାଇନ୍ ଆସିଛି। ଦେଖନ୍ତୁ, ଯେଉଁଟା ରହିଛି ଏକାଡେମିକ୍ ଇୟର୍, ଦେଖନ୍ତୁ, 2024-25ର ଆସିଛି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍। ଏଇଟା ନ୍ୟୁ ଆସିଛି ଗାଇଡ଼ଲାଇନ୍, ଭଲ ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ, ଭଲସେ ଦେଖିନିଅନ୍ତୁ, ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠି ପ୍ରଥମେ ଆପଣଙ୍କୁ ଦେଖେଇଛି ଚାରୋଟି ୟୁନିଭର୍ସିଟି ରହିଛି। ଦେଖନ୍ତୁ, 50, 50, 50 ଅଛି। ଗୋଟେ କେବଳ ରେଗୁଲାର ମୋଡ଼ରେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ତ ଆପଣମାନଙ୍କ କିଛି ଡାଉଟ୍ ଥିଲା ଯେ ରେଗୁଲାର ମୋଡ଼୍ ହେଲେ କେତେ ରହିବ ଆଡ଼ମିସନ୍ ଚାର୍ଜେସ୍ ରହିବ ବା ଆଡ଼ମିସନ୍ ଫି ରହିବ। ତ ଆଡ଼ମିସନ୍ ଫି ପାଇଁ ସେମିତି ଆସିନି। ତ ଆପଣମାନଙ୍କୁ କୁହାଯାଉଛି ଯେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଆପଣଙ୍କୁ ଲାଷ୍ଟଲି କହିଦେବି ଏହାର ଚାର୍ଜେସ୍ କେତେ କ'ଣ ରହିବ, ସେ ବିଷୟରେ ଆପଣଙ୍କୁ ମୁଁ ଲାଷ୍ଟଲି କହିବି, ଏଇ ଭିଡ଼ିଓର ଲାଷ୍ଟକୁ କହିବି। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ଟିକେ ମୁଁ ଜଲ୍ଦି ଜଲ୍ଦି କହିବି। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ କେତେ ମାର୍କ ରଖିଲେ ବା କେତେ ପରସେଣ୍ଟ ରଖିଲେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣ ଯଦି SC, SEBC ବା ଜେନେରାଲ୍ ଆପଣ କହୁଛେ, ତ ସେମାନଙ୍କର 55% ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ବା ମାଷ୍ଟର ଡିଗ୍ରୀ ପାସ୍ କରିଥିବେ, ତ ସେମାନଙ୍କୁ ସିଲେକ୍ସନ୍ ନିଆଯିବ। ତାପରେ ଯେଉଁମାନେ ଥିବେ, ଦେଖନ୍ତୁ, ଜଣେ SC, ST, SEBC, PWD, ଏମାନଙ୍କୁ 50%। କେବଳ ଜେନେରାଲ୍ ବାଲାଙ୍କୁ, ଆପଣମାନଙ୍କୁ ଏଗେନ୍ କହୁଛି, କେବଳ ଜେନେରାଲ୍ ମାନଙ୍କୁ 55% ଆଉ SC, ST, SEBC, PWD ମାନଙ୍କୁ 50% ମାର୍କ ଥିଲେ ଆପଣ ଇଲିଜିବଲ୍ ହେଇପାରିବେ। ଠିକ୍ ଅଛି। ତ ଆପଣମାନଙ୍କୁ ଏଠି ମେନସନ୍ ହେଇଛି, ଦେଖନ୍ତୁ, the 3 year integrated B.Ed M.Ed program for the academic year 224 25 have to apply through online mode। ଠିକ୍ ଅଛି। ତ ଆଗରୁ କ'ଣ ଥିଲା ନା ଅଫଲାଇନ୍ ମୋଡ଼୍ ଥିଲା, ତ ବର୍ତ୍ତମାନ ହେଉଛି ଅନଲାଇନ୍ ମୋଡ଼୍ ରହୁଛି। ଠିକ୍ ଅଛି। There will be no offline mode for submission CF। ଠିକ୍ ଅଛି। ତ ଦେଖନ୍ତୁ, ଆଡ଼େ ଆପ୍ଲାଏ କରିବା ପାଇଁ କେତେ ଫି ଦରକାର। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ତ ଆପଣମାନଙ୍କୁ ମଧ୍ୟ ମୁଁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଜେନେରାଲ୍ ବା SEBC କହୁଛେ 500, SC ST ହେଲେ 300। ଦେଖନ୍ତୁ ଭଲ ଭାବରେ, PWD ମଧ୍ୟ ସେମିତି ତାଙ୍କର ରହିଛି, ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଇଲିଜିବିଲିଟି ବା ଯୋଗ୍ୟତା କ'ଣ, ଯୋଗ୍ୟତା ପାଇଁ କ'ଣ ଦରକାର ଆବଶ୍ୟକ ରହିଛି। ଦେଖନ୍ତୁ, କେଉଁମାନେ ଇଲିଜିବିଲିଟି ହେବେ। ଦେଖନ୍ତୁ, ଆପଣମାନେ a post graduate degree in science, social science, humanities from recognized institution with minimum 55% or equivalent grade and 50% mark or equivalent grade SC, ST, SEBC, PWD। ତ ଯେଉଁମାନେ ଥିବେ, ତ ଆପଣମାନଙ୍କୁ ପୂର୍ବରୁ କହିଛି, ତ ଆପଣମାନଙ୍କୁ ଏଗେନ୍ ଏଥିରେ କହୁଛି ମଧ୍ୟ, 55% ଯେଉଁମାନେ ରଖିଥିବେ ଆଉ SC ST ଯେଉଁମାନେ ରହିଲେ ସେମାନଙ୍କୁ 50%। ଠିକ୍ ଅଛି। ତ ସେମାନେ ଇଲିଜିବଲ୍ ହେଇପାରିବେ। ତା ସହିତ she or he must have passed Odia as MIL up to the HSC level, high school ବା 10th ପର୍ଯ୍ୟନ୍ତ ସେମାନେ କ'ଣ କରିଥିବେ, ପଢ଼ିଥିବେ, ଓଡ଼ିଆ ପଢ଼ିଥିବେ, ପାସ୍ କରିଥିବେ। ଠିକ୍ ଅଛି। ତ ସେମାନେ ଇଲିଜିବଲ୍ ହେଇପାରିବେ। ତ ଦେଖନ୍ତୁ, ପୁରା ଗାଇଡ଼ଲାଇନ୍ ଆସିଯାଇଛି, କ୍ଲିଅର୍ ହେଇଯାଇଛି। ଠିକ୍ ଅଛି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ, ଦେଖନ୍ତୁ, ଏଇଟା ଆପଣମାନଙ୍କ ବହୁତ ସାରା କୋଶ୍ଚିନ୍ ଥିଲା ଯେ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିଥିଲି। ତ ଏହାର ନ୍ୟୁ ଗାଇଡ଼ଲାଇନ୍ ଆସିବ, ଯେଉଁଟା ସାମ୍ସ ତରଫରୁ ଆସିଛି। ତ ଏଇଟା ନ୍ୟୁ ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଦେଖନ୍ତୁ, ସାଇନ୍ସର ରହିଛି physics, chemistry, mathematics, botany, zoology, biotechnology, computer science, geography। ଠିକ୍ ଅଛି।
ନେକ୍ସଟ ଦେଖନ୍ତୁ, ଆର୍ଟ୍ସ ସେମିତି ରହିଛି ବା ହ୍ୟୁମାନିଟିସ୍ ଆଣ୍ଡ ସୋସିଆଲ୍ ସାଇନ୍ସ ରହିଛି ସେମିତି Odia, English, Hindi, Sanskrit, history, geography, economics, Indian economy, political science, public administration, landmark in Indian history, Indian geography, Indian polity, mathematics, ଏମାନଙ୍କୁ ଇଲିଜିବଲ୍ ହେଇପାରିବ। There is no age limit for the said course. ଠିକ୍ ଅଛି। ତା ଦେଖନ୍ତୁ, ସିଲେକ୍ସନ୍ ରୁଲ୍ କ'ଣ ରହିଛି ଦେଖନ୍ତୁ। ତ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, step to calculate career mark। ତ ଆପଣମାନଙ୍କୁ ମୁଁ ଆଗରୁ କହିଛି, ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ନ କ'ଣ ନା ବେସ୍ଡ ଅନ୍ କ୍ୟାରିୟର ମାର୍କ। ଠିକ୍ ଅଛି, ଭଲସେ ଦେଖି ନିଅନ୍ତୁ। ତ ଆପଣମାନଙ୍କର କନଭରସେସନ୍ ମାର୍କ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଥିବ CGPA ଥିବ ଅର୍ ଆପଣ ପରସେଣ୍ଟେଜ୍ ବାହାର କରିବେ। ତ ଠିକ୍ ଅଛି, ତ ଆପଣମାନଙ୍କୁ ସେମିତି କରିବାକୁ ପଡ଼ିବ। ଦେଖନ୍ତୁ, ଜେନେରାଲ ଆପ୍ଲିକାଣ୍ଟ ଦେଖନ୍ତୁ, ସେମାନଙ୍କର CGPA 0.5 into 10 ଏଇଭଳି ଆପଣଙ୍କର ବାହାର କରିପାରିବ। SC ST ପିଲାଙ୍କୁ ବି ସେମିତି ରହିଛି। ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଠିକ୍ ଅଛି, ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତାପରେ step to conversion of percentage to career mark, କେମିତି କନଭରସେସନ୍ କରାଯାଏ ଦେଖନ୍ତୁ। Career mark shall be calculated from total 100%, which 10 mark will be 10th examination. ସେଥିରୁ 10th ହେଲା 10 ମାର୍କ, 15 ହେଲା ଆପଣଙ୍କ ହାୟର ସେକେଣ୍ଡାରୀ ସ୍କୁଲ। ଦେଖନ୍ତୁ, ଏଇଠି ଆପଣଙ୍କୁ ମେନସନ୍ ହେଇଛି ହାୟର ସେକେଣ୍ଡାରୀ। ତାପରେ 25 ଗ୍ରାଜୁଏସନ୍, 50 ହେଲା ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍। ଠିକ୍ ଅଛି, ତ ଆପଣମାନଙ୍କୁ ଏଇ ବେସିସ୍ରେ କରାଯିବ। ତ ଆପଣମାନେ ଦେଖି ଦେଖନ୍ତୁ, ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ, 10th ଆପଣ ସପୋଜ୍ 50% ରଖିଛନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କର ହେବ 10ରୁ ଆଉଟ୍ ଅଫ୍ 5 ହେବ। 100କୁ 10 ଧରାହେଲା, ସେଥିରୁ ଆଉଟ୍ ଅଫ୍ 5 ନିଆଗଲା। ସେମିତି 12 ସେମିତି ଆପଣ ନିଆଯିବ। ଦେଖନ୍ତୁ, 15 ହେଲେ 99, 9.9 ହେବ, 66 ହେଲେ। ଠିକ୍ ଅଛି, ତ ଆପଣମାନେ ଦେଖିନିଅନ୍ତୁ। UG ମଧ୍ୟ ସେମିତି ଅଛି, PG ମଧ୍ୟ ସେମିତି ଅଛି। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଟୋଟାଲ୍ କ୍ୟାରିୟର ମାର୍କିଂ କରାଯିବ। ଦେଖନ୍ତୁ ଆପଣ, if total career mark identical or tie break, the higher career mark in post graduate will be consider. ଠିକ୍ ଅଛି, ତ ଆପଣମାନେ ଏମିତି କରାଯିବ। ତାପରେ ଦେଖନ୍ତୁ ରିଜର୍ଭେସନ୍। ତ ରିଜର୍ଭେସନ୍ ନେଇକି ବହୁତ ସାରା କୋଶ୍ଚିନ୍ ଥିଲା, ତ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। SC ମାନଙ୍କ ପାଇଁ ଦେଖନ୍ତୁ, 16.25 seat ଅଛି, 2 by 4 25% seat ଅଛି, ରିଜର୍ଭେସନ୍ ଅଛି। ST ମାନଙ୍କ ପାଇଁ ସେମିତି ରହିଛି, SC BC ମାନଙ୍କୁ ମଧ୍ୟ ସେମିତି ରହିଛି। ତ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଅନରିଜର୍ଭ ମଧ୍ୟ ରହିଛି, ଦେଖନ୍ତୁ, ତାଙ୍କ ପାଇଁ ଅଛି 50% ଟୋଟାଲ୍ ସିଟ୍ରୁ। ଠିକ୍ ଅଛି, ସପୋଜ୍ ଥିବ 100ଟା ସିଟ୍ ଥିବ, ସପୋଜ୍ ଆପଣ 50ଟା ସିଟ୍ ଅଛି, ତ 25 ରହିବ ଅନରିଜର୍ଭ ମାନଙ୍କ ପାଇଁ। ଠିକ୍ ଅଛି। The candidate must be permanent residence of Odisha. ଏଇଟା ଭଲ ଭାବରେ ବୁଝିଥାନ୍ତୁ। ଠିକ୍ ଅଛି, ସେମିତି PW ମାନଙ୍କ ପାଇଁ ରହିଛି ମଧ୍ୟ, ଆଉ ତା ସହିତ ESM category ମଧ୍ୟ ରହିଛି। ଯେମିତି ଆପଣ ଥିବେ, ଏକ୍ସ ସର୍ଭିସମ୍ୟାନ୍ ଥିବେ, ଠିକ୍ ଅଛି, ତାହେଲେ ଆପଣ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ତାପରେ ଦେଖନ୍ତୁ, ରେଗୁଲେସନ୍ ଅଫ୍ ଆଡ଼ମିସନ୍। ଆଡ଼ମିସନ୍ କେମିତି କରାଯିବ ଦେଖନ୍ତୁ। ତ ଆପଣମାନଙ୍କ ପ୍ରଥମରୁ ଆପଣମାନଙ୍କୁ କହିଛି, ତ ଆପ୍ଲାଇ ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍ ଆପ୍ଲାଏ ଆବେଦନ କରିବେ। ଠିକ୍ ଅଛି, ଦେଖନ୍ତୁ ଏଠି no offline payment option will be available, କେବଳ ଅନଲାଇନ୍ ମୋଡ଼୍ରେ ହେବ। ଠିକ୍ ଅଛି, ଦେଖନ୍ତୁ ଭଲ ଭାବରେ। ଆପଣଙ୍କର ଆପ୍ଲାଏ କଲା ପରେ ଏହାର ଆସିବ, ଆଡ଼ମିସନ୍ ପ୍ରୋସେସ୍ ଆସିବ। ତ ଆଡ଼ମିସନ୍ ପ୍ରୋସେସ୍ କେମିତି କରିବେ ଦେଖନ୍ତୁ। ଆଡ଼ମିସନ୍ ପ୍ରୋସେସ୍ ବେଳେ ଯେମିତିକି ଆପଣଙ୍କର ଥିବ, ଜାଣିଥିବେ, ଯେତେବେଳେ PG ବା +3 ଆପ୍ଲାଏ କରୁଥିଲେ, ସେ ସମୟରେ ମଧ୍ୟ ଫ୍ରିଜ୍ ଅପସନ୍ ଆସୁଥିଲା, ତାପରେ ସ୍ଲାଇଡ଼୍ ଅପସନ୍ ମଧ୍ୟ ଆସୁଥିଲା। ଏଠା ଦେଖନ୍ତୁ, ଫ୍ରିଜ୍ ଅପସନ୍ ଆସିଲେ କ'ଣ ହେବ? ଆଉ ତା ଆଗରୁ ଆପଣମାନଙ୍କୁ କହିଦେଉଛି, ଏଥିରେ ଦୁଇଟା ରାଉଣ୍ଡ ହେବ, ଫାର୍ଷ୍ଟ ରାଉଣ୍ଡ ଆଉ ଗୋଟେ ହେଲା ସେକେଣ୍ଡ ରାଉଣ୍ଡ। ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଦେବି। ଠିକ୍ ଅଛି, ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଆରେ ଫାର୍ଷ୍ଟ ରାଉଣ୍ଡ ହେବ ବା ସେକେଣ୍ଡ ରାଉଣ୍ଡ ହେବ, ତା ପୂର୍ବରୁ ଫ୍ରିଜ୍ ଅପସନ୍ ଆସିବ। ଦେଖନ୍ତୁ, ଫ୍ରିଜ୍ ଅପସନ୍ ଆସିଲେ କ'ଣ କରିବେ ନା, if an applicant is satisfied with the allotted ଯେଉଁଟା ଅଛି, ଆପଣ ଯେଉଁଟା ସିଲେକ୍ସନ୍ ହେଇଥିବେ ସେ option, after selecting the freeze option, applicant have to pay the admission fee for that seat allocated. ଠିକ୍ ଅଛି, ତ ଯେଉଁମାନଙ୍କର ଫ୍ରିଜ୍ ଅପସନ୍ ହେଇଯିବ, ତ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। The required fees will be shown in the screen. ଠିକ୍ ଅଛି, she or he has to pay the fees online mode only. କେବଳ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ ବା ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ slide. If the applicant has accepted allotted seat but also want for a better higher preference ବା his or preference, ତ ସେ ଚାହିଁବ କି ମୁଁ ଅଲଗା ୟୁନିଭର୍ସିଟି କରିବି, ସପୋଜ୍ ଗୋଟେ ଆସିଛି, ତା ଆଉ ଗୋଟେ ୟୁନିଭର୍ସିଟି କରିବାକୁ ଚାହୁଁଛ, ତାହେଲେ ସେଇ ସମୟରେ କ'ଣ ହେବ? He or she can choose this option. ତାପରେ ସେଟା ସେ ସ୍ଲାଇଡ୍ ଅପସନ୍ କରିପାରିବ। ଠିକ୍ ଅଛି, after selecting the slide option, applicant have to pay the admission fee for that seat allocated. ଠିକ୍ ଅଛି, ଯଦି ସିଏ ପେମେଣ୍ଟ କରୁଛି, ତାହେଲେ ତା ସିଟ୍ଟା ଆଲୋକେଟେଡ଼ ହେଇଯାଉଛି। The required fee will be shown in the screen. ଠିକ୍ ଅଛି, ଭଲ ଭାବରେ ଦେଖିନିଅନ୍ତୁ।
ଏଇଟା ମଧ୍ୟ ଅନଲାଇନ୍ ମୋଡ଼୍ ଓନ୍ଲି। ଭଲ ଭାବରେ ବୁଝି ନିଅନ୍ତୁ। ସେ କ'ଣ, such applicant need not have to visit the allocated higher education, ଯେଉଁଟା ଲେଖା ହେଇଛି, as they will not get the intimation letter and they will wait for the subsequent round of selection. ଯଦି ସେ ଆସିନାହିଁ ଇଣ୍ଟିମେସନ୍ ଲେଟର୍, ତାହେଲେ ସେ ପେମେଣ୍ଟ କରିବା ଆବଶ୍ୟକ ନାହିଁ। ତ ସେମାନେ ରାଉଣ୍ଡ ସିଲେକ୍ସନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ମାନେ ସେକେଣ୍ଡ ରାଉଣ୍ଡ ଆସିବା ପର୍ଯ୍ୟନ୍ତ। ଠିକ୍ ଅଛି। Applicant who get selected first choice of preference in a round will be not eligible for participating in slide process. ଯଦି ସେ ସିଲେକ୍ସନ୍ ହେଉଛି, ପାର୍ଟିସିପେଟ୍ ମାନେ ସେ ଆଉ ସ୍ଲାଇଡ୍ ପ୍ରୋସେସ୍ ପାଇଁ ଇଲିଜିବଲ୍ ହେଇପାରିବେ ନାହିଁ, ଯଦି ଫାଷ୍ଟ ସିଲେକ୍ସନ୍ ସେ ହେଇଛି। ଠିକ୍ ଅଛି। She or must click on the freeze option and pay the amount and download the intimation letter. ସେ ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତା ସହିତ ତାଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। The error correction option will be provided first round admission process against each selected applicant. ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, information or intimation letter for e admission will be communicated through the following modes. ଆପଣମାନେ ଯେଉଁ ଇଣ୍ଟିମେସନ୍ ଲେଟର୍ ଆସିବ ବା ଯାହା ଆପଣମାନେ ଇନଫର୍ମେସନ୍ କମ୍ୟୁନିକେଟ୍ କରିବେ, ତ ଆପଣମାନଙ୍କୁ ଏଇ ଥ୍ରୋରେ କରିବେ। ଦେଖନ୍ତୁ, SMS to the mobile number provide in the CF, ଯେଉଁଟା ଆପଣଙ୍କର ନମ୍ବର ଦେଇଥିବେ, ସେଇ ନମ୍ବରରେ SMS ଆସିବ, or email ID or WhatsApp number. ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତ ଆପଣମାନେ ଏଠି ମେନସନ୍ କରିଛି, ଦେଖନ୍ତୁ, ଯେଉଁଟା process of selection and allocation of institution for getting admission. ଦେଖନ୍ତୁ କ'ଣ ପ୍ରୋସେସ୍ରେ। ଦେଖନ୍ତୁ, allocation of institution on the basis of career mark enter by the applicant. ଆଉ ତ ଆପଣମାନେ ଯେଉଁଟା ଦେଇଥିବେ କ୍ୟାରିୟର ମାର୍କ, ତ ସେଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ both social category wise, social category ଆପଣଙ୍କ ରିଜର୍ଭେସନ୍ କାଟେଗୋରୀ ୱାଇଜ୍ ମଧ୍ୟ କରାଯିବ। ତା ସହିତ ଷ୍ଟ୍ରିମ୍ ୱାଇଜ୍, ଆର୍ଟ୍ସ ଅଲଗା, ସାଇନ୍ସ ଅଲଗା। ତ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଆପଣଙ୍କ ତିନିଟା ଲେବୁଲ୍ ଏଠି କରାଯିବ। ଗୋଟେ ହେଲା ଆମ ଷ୍ଟ୍ରିମ୍ ୱାଇଜ୍, ତାପରେ ଆପଣ କ୍ୟାଟେଗୋରୀ ୱାଇଜ୍, ତାପରେ ଆପଣ କ୍ୟାରିୟର ମାର୍କ ୱାଇଜ୍। ଠିକ୍ ଅଛି। ତ ଆପଣମାନଙ୍କୁ ଏହି ଲେବୁଲ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଭଲ ଭାବରେ ବୁଝି ନିଅନ୍ତୁ। The candidate are required to give the choice of institution for all the institution in order of preference. Applicant can optional minimum of one option and maximum four option. ଆପଣମାନଙ୍କୁ ଗୋଟେ ଅପସନ୍ ଚୁଜ୍ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ ଭିତରେ କହିବାକୁ ଗଲେ ଯେଉଁଟା ରହିବ ଆପଣଙ୍କର ଚାରିଟା ଅପସନ୍। ଠିକ୍ ଅଛି। ତାପରେ ଦେଖନ୍ତୁ, the error correction option can be chosen. The ଦେଖନ୍ତୁ, ଆପଣଙ୍କର ରହିଛି ମିସମ୍ୟାଚ୍ ରିଜର୍ଭେସନ୍ ରହିବ, in case of mismatch in social category, mismatch in PG mark, ଏଇସବୁ ପାଇଁ ଆପଣ କରେକ୍ସନ୍ ଅପସନ୍ ଚୁଜ୍ କରିବେ। ତ ଆପଣମାନେ ଭଲ ଭାବରେ କରିବେ। ଠିକ୍ ଅଛି। ସବୁ ଠିକ୍ଠାକ୍ ଦେବେ। ଟୋଟାଲ୍ ସାଙ୍କସନ୍ ସିଟ୍ ଦେଖନ୍ତୁ, in each category shall be distributed among arts, science discipline candidate 50-50 basis. ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟସ୍ ଦରକାର ଅଛି ଆଡ଼ମିସନ୍ ସମୟରେ। ଦେଖନ୍ତୁ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଯେଉଁଟା ଆପଣଙ୍କ ଆବେଦନ କଲା ପରେ, ଆପଣଙ୍କର ପେମେଣ୍ଟ ହେଲା ପରେ ଯେଉଁ ଇଣ୍ଟିମେସନ୍ ଲେଟର୍ ଥିବ, ସେଇଟା ଆପଣ ନେବେ। ତା ସହିତ CLC original, ଠିକ୍ ଅଛି, conduct certificate original, all relevant certificate ଯେଉଁ certificates, marksheet original and photocopy, ମାନେ 10th ପାଖରୁ PG ତକ୍ ସବୁର ଓରିଜିନାଲ୍ ଆଉ ଜେରକ୍ସ ଆପଣ ସାଙ୍ଗରେ ନେଇକି ଯାଇଥିବେ। ତାପରେ ଆପଣ resident certificates issue by the not the rank below tahsildar or additional tahsildar. ଆଉ ତା ସହିତ ଆପଣ ଯଦି କ୍ୟାଟାଗୋରୀ ଅଛନ୍ତି, ରିଜର୍ଭେସନ୍ କାଟାଗୋରୀ, ତାହେଲେ ଆପଣଙ୍କର SC ST ଯେଉଁ ସାର୍ଟିଫିକେଟ୍ସ ଅଛି, କାଷ୍ଟ ସାର୍ଟିଫିକେଟ୍, ସେଇଟା ମଧ୍ୟ ଆପଣ ନେଇକି ଯିବେ। ଯଦି ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣ ମଧ୍ୟ ସାଙ୍ଗରେ ନେଇକି ଯିବେ ସାର୍ଟିଫିକେଟ୍ସ। ତା ସହିତ two recent stamp size colour pass photographs, two ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣ ରିସେଣ୍ଟ ନେଇକି ଯିବେ। Ex serviceman certificate in case of son or unmarried daughter or wife of ex serviceman self, ନିଜ ପାଇଁ ହେଇପାରିବ, ଆପଣ ପୁଅ ପାଇଁ। ଠିକ୍ ଅଛି। ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, admission fee institution for institution. ଦେଖନ୍ତୁ, ଠିକ୍ ଅଛି, ଆଡ଼ମିସନ୍ ଫି କେମିତି କ'ଣ ଜାଣିବ, ତ କେତେ ରହୁଛି। ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ଥିଲା, କ୍ୟୁରି ଥିଲା ଯେ କେତେ ଆଡ଼ମିସନ୍ ଫି ପଡ଼ିବ। ତ ଏଥର ଯେହେତୁ ଏଇଟା ରହିଛି ଆପଣଙ୍କର ସେଲ୍ଫ ଫାଇନାନ୍ସ କୋର୍ସ ରହିଛି, ତ ଆପଣମାନେ ଦେଖନ୍ତୁ, ଭଲସେ ବୁଝି ନିଅନ୍ତୁ। View the admission fee of the institution in individual college profile page in SAMS website. ଠିକ୍ ଅଛି। ତାଙ୍କର ଇଣ୍ଡିଭିଜୁଆଲ୍ କଲେଜ ୱାଇଜ୍ ଆପଣଙ୍କର ଆସିବ, ଯେଉଁଟାକି ଆପଣ ଏଇ ୱେବସାଇଟ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଏବେ ଲାଷ୍ଟରେ ଦେଖିବା ଆସନ୍ତୁ, how to apply, କେମିତି ଆବେଦନ କରିବା। ତ ଆପଣମାନେ ପ୍ରଥମେ ଏଇ ଅଫିସିଆଲ୍ ୱେବସାଇଟ୍ ଯାଇ ଯିବେ।
ତାପରେ ଆପଣ କ'ଣ କରିବେ? ସେଠି ଦୁଇଟା ଅପସନ୍ ଆସିବ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆଉ ଗୋଟେ ଆପଣ ଥିବ ଏକ୍ଜିଷ୍ଟ, ଯେଉଁଟା ଥିବ ଏକ୍ଜିଷ୍ଟ ଅଲରେଡ଼ି, ଆପଣ ଯେଉଁଟା ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଆପଣମାନେ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆବେଦନ କରୁଛନ୍ତି ଏଇ ସାଇଟ୍ରେ, ତ ଆପଣମାନେ ଏଇଟା ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ମାରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ନମ୍ବର ମାଗିବ। ତାପରେ ଆପଣ OTP ଦେବେ, 6 ଡିଜିଟ୍ OTP ଦେବେ। ତାପରେ ଆପଣମାନଙ୍କୁ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବେ, ଗୋଟେ ଲଗ୍ଇନ୍ ID ଆପଣ କ୍ରିଏଟ୍ କରିବେ। ତାପରେ ଆପଣମାନେ ଲଗ୍ଇନ୍ କଲା ପରେ ଆପଣ ସବୁ ଡକୁମେଣ୍ଟସ୍ ଦେବେ। ଯେମିତିକି ଆପଣ ଦେଖନ୍ତୁ, ଆପଣଙ୍କ 10th ପାଖରୁ ଦେଖନ୍ତୁ ମେନସନ୍ ହେଇଛି, "During filling the CF, the applicant are mandatory required to provide their Aadhaar number in the required field. Aside Aadhaar APAAR ID will be also asked to be entered while filling up to the CF of the CF ବା କ୍ୟାଫ୍ କହୁଛେ। ତ ଆପଣମାନେ ଆଧାର ନମ୍ବର ମଧ୍ୟ ଦେବାକୁ ପଡ଼ିବ। ତା ସହିତ applicant are required to select the stream as pass in the PG qualification carefully. ତ ଆପଣ PG pass କରିଥିବା ଦରକାର, ଠିକ୍ ଅଛି। ତ ଆପଣମାନେ କେୟାରଫୁଲି ଆପଣ ଷ୍ଟ୍ରିମ୍ ୱାଇଜ୍, ଆପଣଙ୍କର ସବଜେକ୍ଟ ୱାଇଜ୍ ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ଆପଣ ଯଦି ସୋସିଆଲ୍ କ୍ୟାଟେଗୋରୀ ଅଛି, ରିଜର୍ଭେସନ୍ ଅଛି, ତାହେଲେ ଆପଣ ମଧ୍ୟ ସେଇଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ, ଠିକ୍ ଅଛି। ସବୁ ଡକୁମେଣ୍ଟସ୍ ରେଡ଼ି ରଖିବେ। ତାପରେ ଆପଣ ଅଛି ଦେଖନ୍ତୁ, ମେନସନ୍ ହେଇଛି, "Applicant are advised not to change their mobile number, email ID and bank details." ତ ଏଇଟା କେବେ ଚେଞ୍ଜ କରିବେ ନାହିଁ, କାହିଁକିନା ଆପଣମାନଙ୍କ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ଆପଣମାନଙ୍କୁ ଆସିବ ପୁଣି ନୋଟିଫିକେସନ୍ ଆସିପାରେ ବା ମେସେଜ୍ ଆସିପାରେ। ଯେମିତି ଆପଣଙ୍କର ସିଲେକ୍ସନ୍ ହେଇଗଲେ ସପୋଜ୍, ଠିକ୍ ଅଛି, ତ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଲେଟର୍ ଆସିବ। ତ ତେଣୁକରି ଆପଣଙ୍କ ନମ୍ବର ଚେଞ୍ଜ କରିବେ ନାହିଁ, ଆପଣ ବ୍ୟାଙ୍କ ଡିଟେଲ୍ସ ଚେକ୍ କରିବେନି ଆଉ ଇମେଲ୍ ID ମଧ୍ୟ ଚେଞ୍ଜ କରିବେ ନାହିଁ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଲି। ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିନି, ଏଠି ମେନସନ୍ ହେଇଛି ବାଇ ସିଲେକ୍ଟିଂ ଦ ୟେସ୍। ଦେଖନ୍ତୁ ଏଠି, "The applicant demographic data along with their income or resident certificates will be automatically retrieved from DigiLocker and entered into the common application form" ବା CF କହୁଛି ଯେଉଁଟା, in non editable format ଏଇଟା, ଠିକ୍ ଅଛି। ବାଇ ସିଲେକ୍ଟିଂ ନୋ କରୁଛ ଯଦି, applicant will need to fill out the form manually without fetching any data from DigiLocker. ଠିକ୍ ଅଛି। ତ ଆପଣମାନେ ଦେଖିକି ସିଲେକ୍ସନ୍ କରିବେ। ତ ଆପଣମାନେ ଯଦି କମେଣ୍ଟ ବକ୍ସରେ କହିବେ, ତ ମୁଁ ଏହାର ପାଇଁ ଆପ୍ଲାଏ ପ୍ରୋସେସ୍ ଗୋଟେ ଭିଡ଼ିଓ ଆଣିବି, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଲି କେମିତି ଆବେଦନ କରିବା, ଏହାର ବେନିଫିଟ୍ସ କ'ଣ ମଧ୍ୟ ଆପଣମାନେ ଆଗରୁ ପୂର୍ବ ଭିଡ଼ିଓ ମଧ୍ୟ କହିଛି। ତା ସହିତ ଏଠାରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଯେ କେଉଁ କେଉଁମାନେ ଆବେଦନ କରିପାରିବେ, ପ୍ରୋସେସଟା କେଉଁ କେଉଁ ସବଜେକ୍ଟ ପିଲାମାନେ ଆବେଦନ କରିପାରିବେ, ଠିକ୍ ଅଛି। ତ ସବଜେକ୍ଟ ଆପଣଙ୍କର ଯେହେତୁ ନ୍ୟୁ ଗାଇଡ଼ଲାଇନ୍ ଆସିଛି, କିଛି ଚେଞ୍ଜ ହେଇଛି, ତ ଆପଣମାନଙ୍କୁ ମୁଁ ଏଗେନ୍ କହିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ତ ଆପଣମାନେ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you for this watching.